ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 ନ୍ୟୁଜ୍। ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ତାହେଲେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି ଓଡ଼ିଶାର ପାଣିପାଗ। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଆଜି ଆଠଟି ଜିଲ୍ଲାରେ ତାପମାତ୍ରା 43 ଡିଗ୍ରୀ ଟପିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କତା ରହିଅଛି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନା ବାକି ରହିଥିବା ହିତାଧିକାରୀଙ୍କୁ ମିଳିବ ଖୁସି ଖବର। ଆସନ୍ତା ସପ୍ତାହ ମଧ୍ୟରେ ଖାତାକୁ ଆସିପାରେ ବାକି ଥିବା କିସ୍ତି ଟଙ୍କା। ଯେଉଁମାନେ ପୂର୍ବରୁ ବାକି ଟଙ୍କା ପାଇପାରିନଥିଲେ, ସେମାନଙ୍କୁ ସବୁତକ ଟଙ୍କା ଫେରି ଆସିବ ଗୋଟେ ସାଙ୍ଗେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ କେୱାଇସି କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମଧ୍ୟ ଲିଙ୍କ କରି ରଖନ୍ତୁ। ସବୁ ଟଙ୍କା ଏକା ସାଙ୍ଗେ ପାଇବେ। ପରବର୍ତ୍ତୀ ଖବର ହେଉଛି, ସୁନା ଦର। ବିଶ୍ୱ ବଜାରରେ ପ୍ରଭାବରେ ଆଜି ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ 10 ଗ୍ରାମ ପିଛା ସୁନାର ଦର ଆଜି ରହିଛି 24 କ୍ୟାରେଟରେ 1,51,480 ଟଙ୍କା ଏବଂ 22 କ୍ୟାରେଟରେ ଆପଣଙ୍କୁ ମିଳିବ 1,41,000। ପରବର୍ତ୍ତୀ ଖବର ହେଉଛି, ଭାରତ ପାକିସ୍ତାନ ସୀମାରେ ପୁଣି ଥରେ ବଢ଼ିଲା ଉତ୍ତେଜନା। ଭାରତୀୟ ସେନା ପକ୍ଷରୁ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରାଗଲା। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଆମେରିକାର ରାଜନୀତି। ଆମେରିକା ନିର୍ବାଚନକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଧରି ରହିଛି। ଭାରତ ସହିତ ସମ୍ପର୍କକୁ ନେଇ ବଡ଼ ବୟାନ ଦେଲେ ପ୍ରମୁଖ ନେତା ନରେନ୍ଦ୍ର ମୋଦି। କାହିଁକିନା ଆମେରିକା ବର୍ତ୍ତମାନ ଔଷଧ ଉପରେ ଅଧିକ ଟିକସ ଲଗାଇଛି, ତାହାକୁ ନେଇ ବର୍ତ୍ତମାନ ବିବାଦ ମଧ୍ୟ ଚାଲି ରହିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ କ୍ୟାବିନେଟ ବୈଠକରେ ହୋଇପାରେ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ ମାସରେ ପ୍ରବଳ ଖରାକୁ ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି, ପ୍ରାଥମିକ ସ୍କୁଲକୁ ଛୁଟି ଘୋଷଣା କରିପାରନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର ହେଉଛି, ବିଟ୍ କଏନ୍ ଏବଂ ଅନ୍ୟାନ୍ୟ କ୍ରିପ୍ଟୋ ମୂଲ୍ୟରେ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ନିବେଶକଙ୍କ ମଧ୍ୟରେ କୋକୁଆ ଭୟ ମଧ୍ୟ ଖେଳିଯାଇଅଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ବଢ଼ୁଛି ଆଖିଧରା ଓ ଜ୍ୱର ସଂକ୍ରମଣ। ସତର୍କ ରହିବାକୁ, ଅଯଥାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ। ତା ସହିତ ଅଂଶୁଘାତର କାରଣ ନ ବନିବା ପାଇଁ ଘରୁ ଯଦି ଦରକାର ନଥିଲେ ବାହାରକୁ ବାହାରନ୍ତୁ ନାହିଁ ବୋଲି ପରାମର୍ଶ ମଧ୍ୟ ମିଳିଛି। ପରବର୍ତ୍ତୀ ଖବର ହେଲା, ଭାରତରେ ଲଞ୍ଚ ହେଲା ସବୁଠାରୁ ଶସ୍ତା 5G smartphone. ଏହାର ମୂଲ୍ୟ ଗ୍ରାହକମାନଙ୍କ ପାଇଁ ସ୍ପିଡ୍ ଇଣ୍ଟରନେଟ୍ ସୁବିଧା ମଧ୍ୟ ଦେବ। ତେବେ ଆପଣମାନେ ମୂଲ୍ୟ ଜାଣିବା ପାଇଁ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ରାମନବମୀ ପୂର୍ବରୁ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସ୍ପେଶାଲ ଟ୍ରେନ୍ ଚଳାଇବାକୁ ରେଳବାଇର ନିଷ୍ପତ୍ତି ମଧ୍ୟ ରହିଛି। ପରବର୍ତ୍ତୀ ଖବର ହେଉଛି, ପେଟ୍ରୋଲ ଡିଜେଲ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି। ଭାରତରେ ତେଲ ଦର ବଢ଼ିବା ନେଇ ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ପୋଲିସ ସାଇବର ଠକଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ନୂଆ ଅଭିଯାନ ଆରମ୍ଭ କରିଛି। ଲୋକଙ୍କୁ ସଚେତନ ରହିବାକୁ ଗଳିକନ୍ଦିରେ ଚାଲିବ ସଚେତନାର ରଥ। ଯଦି ଆପଣଙ୍କର ମୋବାଇଲରେ ମଧ୍ୟ ଅଯଥା ଲିଙ୍କ ଆସୁଛି, ତାହେଲେ ଅଣଦେଖା କରନ୍ତୁ, ନହେଲେ ଆପଣମାନେ ମଧ୍ୟ ସାଇବର ଠକାଇର ଶିକାର ହୋଇପାରନ୍ତି। ପରବର୍ତ୍ତୀ ଖବର ହେଉଛି, ଚାଷୀଙ୍କ ପାଇଁ ଋଣ ଛାଡ଼ ନେଇ ବଡ଼ ଖବର। ସରକାର ସମବାୟ ବ୍ୟାଙ୍କ ଗୁଡ଼ିକୁ ନୂଆ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଇସ୍ରୋର ଆଉ ଏକ ସଫଳତା। ଆକାଶ ମାର୍ଗରୁ ପୃଥିବୀର ଅତି ସ୍ପଷ୍ଟ ଫଟୋ ପଠାଇଲା ନୂଆ ସ୍ୟାଟେଲାଇଟ୍। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡରେ ଯେଉଁମାନେ 3 ମାସ ହେବ ଚାଉଳ ନେଉନାହାନ୍ତି, ସେମାନଙ୍କର ରାସନ କାର୍ଡ କଟିବା ନେଇ ବିଭାଗୀୟ ସୂଚନା ମଧ୍ୟ ରହିଛି ଏବଂ ପରିବାରର ସମସ୍ତ ସଦସ୍ୟଙ୍କୁ କେୱାଇସି କରିବା ଅନିବାର୍ଯ୍ୟ। ଯେଉଁମାନେ କେୱାଇସି କରିନାହାନ୍ତି, ସେମାନଙ୍କୁ ଏସବୁ ସୁବିଧା ମଧ୍ୟ ବନ୍ଦ କରାଯିବ। ତା ସହିତ ସରକାରଙ୍କର ଅନ୍ନପୂର୍ଣ୍ଣା ଯୋଜନା ଅନୁସାରେ ଆପଣଙ୍କୁ ପ୍ରତି ସଦସ୍ୟ ପିଛା 5 କେଜି ଅଧିକ ଚାଉଳ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ହେଉଛି, ପର୍ଯ୍ୟଟନ ବିଭାଗରୁ ଚିଲିକା ଏବଂ ସାତପଡ଼ାରେ ଡଲଫିନ୍ ଗଣନା ଶେଷ। ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟାରେ ରେକର୍ଡ ମଧ୍ୟ ବୃଦ୍ଧି କରିବ। ପରବର୍ତ୍ତୀ ଖବର ହେଉଛି, କଟକ ଭୁବନେଶ୍ୱର ରେଳ ଷ୍ଟେସନରେ ଆଧୁନିକରଣ କାମ ଜୋରଦାର ଧରି ରହିଛି। ଯାତ୍ରୀଙ୍କ ପାଇଁ ମିଳିବ ବିମାନ ବନ୍ଦର ଭଳି ସୁବିଧା।
ପରବର୍ତ୍ତୀ ଖବର ହେଉଛି, ଇସ୍ରାଏଲ ଇରାନର ପୁଣି ଲାଗିଲା ଯୁଦ୍ଧ। ତେବେ ଏହି ଯୁଦ୍ଧ ମଧ୍ୟରେ ଭାରତ ବଡ଼ ଭୂମିକା ମଧ୍ୟ ନିଭାଇଛନ୍ତି। ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ନେତାଙ୍କ ପ୍ରଶଂସା ମଧ୍ୟ ପାଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁରୀରୁ ଫେରୁଥିଲେ ତିନି ଜଣ ସାଙ୍ଗ, ଘର ଆଉ 5 କିମି ଥିଲା। ତେବେ ଦୁର୍ଘଟଣାରେ ଚାଲିଗଲା ତିନି ଜଣଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ତିନି ସାଙ୍ଗ ପୁରୀ ବୁଲିବାକୁ ଯାଇଥିଲେ। ପୁରୀରେ ଦର୍ଶନ ସାରି ଅନ୍ୟାନ୍ୟ ଜାଗା ବୁଲି ଖୁସିରେ ଘରକୁ ଫେରୁଥିଲେ। ଆଉ ମାତ୍ର 5 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ ଘରେ ମଧ୍ୟ ପହଞ୍ଚିଥାନ୍ତେ। ହେଲେ ତାହା ପୂର୍ବରୁ ଘଟିଥିଲା କିଛି ଏମିତି ଘଟଣା, ସେମାନଙ୍କର ଜୀବନ ମଧ୍ୟ ଚାଲି ଯାଇଅଛି। ତା ସହିତ ଆଉ ଦୁଇ ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହି ସମ୍ବଲପୁର ଜିଲ୍ଲା ମହୁପାଲି ଥାନା ନୀଳପଡ଼ା ଛକରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର ହେଉଛି, ବିଦ୍ୟୁତ ତାର ଲାଗି ଯୁବକ ମୃତ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଲଳିତପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ ଖୁଣ୍ଟ ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ଜଣକ ହେଲେ ସୌରନତୀ ଗ୍ରାମର 18 ବର୍ଷୀୟ ଯୁବକ ଦିନେଶ ନାୟକ। ବିଳମ୍ବିତ ରାତିରେ ଗାଁରୁ ବାହାରି ଲଳିତପୁର ଗାଁରେ ବାହାଘର ଟେଣ୍ଟ ପକାଉଥିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ତାଙ୍କର ବିଦ୍ୟୁତ ଖୁଣ୍ଟକୁ ଧରି ପକାଇଥିଲେ। ତେବେ ବିଦ୍ୟୁତ ଆଘାତରେ ଗୁରୁତର ହୋଇ ତଳେ ମଧ୍ୟ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ମଧ୍ୟ ଘୋଷଣା କରିଥିଲେ। ହେଲେ ବଡ଼ଗଡ଼ ପୋଲିସ ମୃତଦେହ ଜବତ କରି ଅଧିକ ତଦନ୍ତ ମଧ୍ୟ କରୁଛି। ପରବର୍ତ୍ତୀ ଖବର ହେଲା, ରାଜ୍ୟ ପାରଦ ପୁଣି ଉପରମୁହାଁ ହେବ। 2 ଦିନ ମଧ୍ୟରେ 4ରୁ 6 ଡିଗ୍ରୀ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ବିଶେଷ କରି ଶନିବାର 11 ତାରିଖରୁ ପଶ୍ଚିମ ଉପକୂଳ ଓଡ଼ିଶା ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। 15 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଉପକୂଳ ଓଡ଼ିଶା ଗରମ ଗୁଳୁଗୁଳିରେ ଛଟପଟ ହେବ। ଏଥିପାଇଁ 11 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର ହେଲା, ମେଟ୍ରୋ ପ୍ରକଳ୍ପକୁ ନେଇ ରାଜନୀତି ସରଗରମ। ମେଟ୍ରୋ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ପ୍ରକଳ୍ପ ବନ୍ଦ ହୋଇଥିବା ସ୍ପଷ୍ଟ କରିଥିବା ସେ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ବରଂ ସାମୟିକ ସ୍ଥଗିତ ରହିଛି। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ବନ୍ଦ ହୋଇନି, ସେ ଅଫିସ ମଧ୍ୟ ଚାଲୁ ରହିଛି। ମେଟ୍ରୋ ହେବନି ବୋଲି ମୁଖ୍ୟମନ୍ତ୍ରୀ କେଉଁଠି ମନା କରିନାହାନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କର ବିଚାରାଧୀନ ରହିଛି। ଏବଂ ସେ ଏହା ମଧ୍ୟ କହିଛନ୍ତି, ଆଜି ନହେଲେ କାଲି ମେଟ୍ରୋର ଆବଶ୍ୟକତା ଅଛି। ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଗଠନ ହୋଇଛି। ଅନୁଧ୍ୟାନ ହେଉଛି, କେଉଁ ଉପାୟ ଉପରେ ବିଚାର କରାଯାଉଛି। ଏବେ ଯାହା ହେବ କେନ୍ଦ୍ର ସରକାର ସହାୟତାରେ ସହଯୋଗରେ ହେବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର ହେଲା, କଂସେଇ ମାଇଁ ଭାଣିଜୀକୁ କଲବଲ କରି ମାରିଲା। ଘର ଦାଣ୍ଡରେ ବସି ମାଟି ରଡି ଛାଡ଼ି ବାହୁନି ବାହୁନି ମଧ୍ୟ କାନ୍ଦୁଛି। ଝିଅର ପୁରୁଣା କଥା ଗୁଡ଼ାକ ମନେ ପକାଇ ଅନେକ ଅଭିଯୋଗ କହିଯାଉଛି। ଏଠି ମାଇଁ ଭାଣିଜୀର ତଣ୍ଟି ଚିପି ମାରିଦେଇଛି। ଖବର ଆସିଅଛି, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଲକ୍ଷ୍ମପଲ୍ଲୀରେ ଘଟିଛି ଏହି ଅଭାବନୀୟ ଘଟଣା। ତେବେ ମୃତ ନାବାଳିକ ଜଣକ ହେଲେ ବୁଗୁଡ଼ା ବ୍ଲକ କାନକୁଟୁର ଗାଁର ମଙ୍ଗୁଳୁ ମହାରଣାଙ୍କ ଝିଅ। ସେ ମାମୁଁ ଘରେ ରହି ପାଠ ପଢୁଥିଲେ। ଗତକାଲି ଦିନ 11ଟାରୁ ଘରୁ ନିଖୋଜ ହୋଇଥିଲେ। ପରେ ରବିବାର ବହୁ ଖୋଜାଖୋଜି କରି ନ ପାଇବାରୁ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଆଉ ଏବେ ପୁରା ଘଟଣା ସାମ୍ନାକୁ ଆସି ଯାଇଅଛି। କୁହାଯାଉଛି, ଅଭିଯୁକ୍ତ ମାଇଁ ଅନ୍ୟ ଜଣ ଯୁବକ ସହ ପ୍ରେମ ସମ୍ପର୍କରେ ଥିଲେ। ତେଣୁ ଚୋରା ପିରତି ଧରା ପଡ଼ିଯିବାର ଭୟରେ ଭାଣିଜୀକୁ ସେ ହତ୍ୟା କରିଛନ୍ତି। ସେପଟେ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଗାଁରେ ପହଞ୍ଚି ମାଇଁକୁ ପଚରା ଉଚରା ମଧ୍ୟ କରିଛି। ପରବର୍ତ୍ତୀ ଖବର ହେଲା, ରାଜ୍ୟରେ ଗ୍ୟାସ ସଙ୍କଟ ଜାରି, ଉପଭୋକ୍ତାଙ୍କ କମୁନି ଯନ୍ତ୍ରଣା। ରାଜ୍ୟରେ ଜାରି ରହିଛି ଗ୍ୟାସ ସଙ୍କଟ। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଇରାନ ଆମେରିକା ଲଢ଼େଇର ସାମୟିକ ବିରତି ଚାଲିଛି, ଏପଟେ କିନ୍ତୁ ଗ୍ୟାସ ସିଲିଣ୍ଡର ସମସ୍ୟା ଦୂର ମଧ୍ୟ ହେଉନି। ଏବେ ବି ରାଜ୍ୟରେ ବିଭିନ୍ନ ସ୍ଥାନରେ ଗ୍ୟାସ ଏଜେନ୍ସି ପରିସରରୁ ଭିଡ଼ର ଚିତ୍ର ମଧ୍ୟ ସାମ୍ନାକୁ ଆସୁଅଛି। ବିଶେଷ କରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଘରୋଇ ହଷ୍ଟେଲରେ ଛାତ୍ରଛାତ୍ରୀ ଓ ପ୍ରବାସୀ ଶ୍ରମିକ। ପରିଚୟ ପତ୍ର ଦେଖାଇଲେ 5 କେଜି ଗ୍ୟାସ ସିଲିଣ୍ଡର ମିଳିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ପେଟ୍ରୋଲ ପମ୍ପ, ଗ୍ୟାସ ଏଜେନ୍ସି ନା ଅନ୍ୟ କେଉଁ ଆଉଟଲେଟରେ ମିଳିବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଘର ଛାଡ଼ି ଅନ୍ୟତ୍ର ରହି ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଡବଲ ଗେମ୍ ଖେଳୁଛନ୍ତି ଟ୍ରମ୍ପ। ଶାନ୍ତିର ମୁଖା ପିନ୍ଧି ଲେବାନକୁ ମଧ୍ୟ ବଳି ପକାଉଛନ୍ତି। ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଲେବାନ ଉପରେ ଲଗାତାର ବୋମା ବର୍ଷା ଜାରି କରି ରଖିଛି। ତେବେ ହେଜବୁଲାର ଆଡ୍ଡା ଧ୍ୱଂସ କରିବା ନାଁରେ ସାଧାରଣ ନାଗରିକଙ୍କ ଜୀବନ ମଧ୍ୟ ଯାଉଛି। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପ ଜାଣିଶୁଣି ଇସ୍ରାଏଲକୁ ଲେବାନର ଅପରେସନରେ ଶେଷ କରିବାକୁ ସମୟ ଦେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଜଳ ଜୀବନ ମିଶନ ଦୁର୍ନୀତି, ପୂର୍ବତନ ଆଇଏଏସ୍ ଅଧିକାରୀ ଗିରଫ। ରାଜସ୍ଥାନରେ ଜଳ ଜୀବନ ମିଶନ ଦୁର୍ନୀତି ମାମଲାରେ ନିବାରଣ ବ୍ୟୁରୋକୁ ବଡ଼ ଧରଣର ସଫଳତା ମିଳିଛି। ଦୀର୍ଘ ଦିନ ହେଲା ଫେରାର ଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ସୁବୋଧ ଅଗ୍ରୱାଲଙ୍କୁ ଗୁରୁବାର ଗିରଫ କରାଯାଇଅଛି ଏବଂ ତାଙ୍କୁ ଦିଲ୍ଲୀରୁ ଜୟପୁର ଆଣି ମୁଖ୍ୟାଳୟରେ ପଚରା ଉଚରା ମଧ୍ୟ କରିଛନ୍ତି। 900 କୋଟି ଟଙ୍କାର ଏହି ଦୁର୍ନୀତି ମାମଲାରେ ପୂର୍ବରୁ ଅଗ୍ରୱାଲଙ୍କ ନାଁରେ ଗିରଫ ପରୱାନା ଜାରି ମଧ୍ୟ ହୋଇଥିଲା। ତେବେ ମାମଲାର ପୂର୍ବରୁ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ନଅ ଜଣ ଅଧିକାରୀ ଗିରଫ ହୋଇଥିଲେ। ଏସିବି ମହାନିର୍ଦ୍ଦେଶକ କହିଛନ୍ତି, 2024 ମସିହାରେ ଜଳ ଜୀବନ ମିଶନ ଦୁର୍ନୀତି ମାମଲାରେ ତଦନ୍ତ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତିନି ଜଣ ଏବେ ବି ଫେରାର ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ସଡ଼କ ଦୁର୍ଘଟଣା ଆହତ ପାଇଁ ପିଏମ୍ ରାହତ ଯୋଜନା କାର୍ଯ୍ୟକାରୀ। ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ଏବଂ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ଭାରତ ସରକାର ପକ୍ଷରୁ ପ୍ରଧାନମନ୍ତ୍ରୀ ରାହତ ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଏହି ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶା ପୁଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଡିଏସ୍ପି ମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଇସ୍ରାଏଲର ଏୟାର ଷ୍ଟ୍ରାଇକରେ ଥରି ଉଠିଲା ଲେବାନନ, କାନ୍ଦି ପକାଇଲେ ପର୍ନ ଷ୍ଟାର। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ବର୍ତ୍ତମାନ ଅଶାନ୍ତ ରହିଛି। ଧମକ ଦେଉଛି ଆମେରିକା, ପଛକୁ ହଟୁନି ଇରାନ। ରାଗ ସୁଝାଇବାକୁ ଯାଇ ଇରାନ ସହଯୋଗୀ ରାଷ୍ଟ୍ର ଉପରେ ଆଟାକ୍ କରୁଛି ଇସ୍ରାଏଲ। ଲେବାନନରେ ଘନ ଘନ ମିସାଇଲ ମାଡ଼ ମଧ୍ୟ ହେଉଛି। ତେବେ ଯୁଦ୍ଧକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ସୋଶାଲ ମିଡିଆ ସେନ୍ସେସନ ତଥା ପୂର୍ବତନ ପର୍ନ ଷ୍ଟାର ମିଆ ଖଲିଫା। ସେ ସୋଶାଲ ମିଡିଆରେ ଏକ ଭାବପ୍ରବଣ ଭିଡ଼ିଓ ସେୟାର କରି ସେଠାକାର ପରିସ୍ଥିତିକୁ ଭୟଙ୍କର ବୋଲି ବର୍ଣ୍ଣନା କରିଛନ୍ତି। କଥା କହିବା ବେଳେ ମିଆ କାନ୍ଦି ପକାଇଛନ୍ତି। ଏହାକୁ ସିଧାସଳଖ ଆତଙ୍କବାଦ ସହିତ ମଧ୍ୟ ଯୋଡ଼ିଛନ୍ତି। ତେବେ ମିଆ ଖଲିଫା ତାଙ୍କର ଅସହାୟତା ପ୍ରକାଶ କରି ଏକ ଭିଡ଼ିଓ ସେୟାର କରିଛନ୍ତି। ସେ କହିବା ସମୟରେ ବହୁତ ଦୁଃଖିତ ଥିବାର ମଧ୍ୟ ଜଣାପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ଆମେ ଆଶା କରୁଛୁ, ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏ ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ନିଜର ସାଙ୍ଗସାଥି, ପରିବାର ଲୋକଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ସମସ୍ତ ଖବର ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।